ପୁରୀର ଅସ୍ତରଙ୍ଗଠାରେ 14 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। କେନ୍ଦ୍ରାପଡ଼ା ଆଉଲରେ 9 ମିଲିମିଟର, ତା ସହିତ ରାଜକନିକାରେ 8 ମିଲିମିଟର, ଭଦ୍ରକ ଚାନ୍ଦବାଲିରେ 6.5 ମିଲିମିଟର, ପୁରୀ ସହରରେ 6.4 ମିଲିମିଟର ଏବଂ କାକଟପୁରରେ 5 ମିଲିମିଟର, ଜଗତସିଂହପୁର କୁଜଙ୍ଗଠାରେ 4 ମିଲିମିଟର, କୃଷ୍ଣପଦା ପ୍ରସାଦରେ 4 ମିଲିମିଟର ପୁରୀ ଜିଲ୍ଲାରେ ଏବଂ ପାରାଦୀପଠାରେ 3.4। ଅର୍ଥାତ୍ ଯେଉଁ ପୂର୍ବରୁ ଯେଉଁ ପୂର୍ବାନୁମାନ ଜାରି କରିଥିଲା କି ଉପକୂଳ ଓଡ଼ିଶାରେ ହାଲୁକା ବର୍ଷା ରହିବ ଗତକାଲି, ତାହା ଅନୁଭୂତ ହୋଇଛି। ଆଜି ମଧ୍ୟ ଆମର ଯେଉଁ ଉପକୂଳ ଓଡ଼ିଶାରେ ତା ପ୍ରଭାବରେ କିଛି କିଛି ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। ଏଇ ଯେଉଁ ରହୁଛି ଆମର ବର୍ତ୍ତମାନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଗଭୀର ଅବପାତ, ତା ଆଗାମୀ 12 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବ ଏବଂ ଗୋଟିଏ ବାତ୍ୟା ବା ସାମୁଦ୍ରିକ ଝଡ଼ର ରୂପ ନେବାର ସମ୍ଭାବନା ରହୁଛି। ଏବଂ ଏହା ଯେଉଁଟା ପୂର୍ବାନୁମାନ ପୂର୍ବରୁ ଜାରି କରାଯାଇଥିଲା, ଧୀରେ ଧୀରେ ଉତ୍ତର ଆଡ଼କୁ ଗତି କରିବ ଏବଂ ଯେଉଁ ବାଂଲାଦେଶ ରହୁଛି ତାର ଆମର ଯେଉଁ ରହୁଛି ଖେପୁପୁରା ଏବଂ ଚିଟାଗଙ୍ଗ ମଧ୍ୟ ଦେଇ 25 ତାରିଖରେ ସ୍ଥଳଭାଗ ଅତିକ୍ରମ କରିବାର ସମ୍ଭାବନା ରହୁଛି ଗୋଟିଏ ଗଭୀର ଅବପାତ ଭାବରେ ଏବଂ ସମୁଦ୍ର ମଧ୍ୟରେ ହିଁ ବାତ୍ୟାର ପ୍ରଭାବ ରହିବ। ଓଡ଼ିଶା ଉପରେ ଏହାର ବିଶେଷ ପ୍ରଭାବ ନାହିଁ, କିନ୍ତୁ ହାଲୁକା ମଧ୍ୟମ ଧରଣର ଯେଉଁ ବର୍ଷା କୁହାଯାଉଥିଲା ତାର ପ୍ରଭାବ ମୁଖ୍ୟତଃ ଭାବରେ ଉପକୂଳ ଓଡ଼ିଶାରେ ଆଜି ମଧ୍ୟ ରହିବ ଏବଂ ଆସନ୍ତାକାଲି, କାଲି ଏବଂ 25 ତାରିଖରେ ମୁଖ୍ୟତଃ ଭାବରେ ଯେଉଁ ଉତ୍ତର ଓଡ଼ିଶାର କେବଳ ଆମର ରହୁଛି ବାଲେଶ୍ୱର, ମୟୂରଭଞ୍ଜ, ଏଇ ଯେଉଁ ଦୁଇ ଜିଲ୍ଲାରେ ହାଲୁକା ବର୍ଷା ରହିବ ବୋଲି ପୂର୍ବାନୁମାନ ଜାରି କରାଯାଇଛି। ପବନର ବେଗ ଯେଉଁଟା କୁହାଯାଉଥିଲା ସମୁଦ୍ର ମଧ୍ୟରେ ବର୍ତ୍ତମାନ ଯଦି ଦେଖିବା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ପାଖାପାଖି 50ରୁ 60, ସର୍ବାଧିକ 70 କିଲୋମିଟର ପର୍ଯ୍ୟନ୍ତ ପବନ ରହୁଛି ଏବଂ ପବନ ଧୀରେ ଧୀରେ ବୃଦ୍ଧି ହେବ 55ରୁ 65, ସର୍ବାଧିକ 75 କିଲୋମିଟର ପର୍ଯ୍ୟନ୍ତ। ଆଜିଠାରୁ ଆମର ଯେଉଁ ରହୁଛି 26 ତାରିଖ ଯାଏଁ ଓଡ଼ିଶା ଉପକୂଳ ଆଖପାଖ ଅଞ୍ଚଳରେ 45ରୁ 55, ସର୍ବାଧିକ 65 କିଲୋମିଟର ପର୍ଯ୍ୟନ୍ତ ପବନ ରହିବ। ତେଣୁ ସମୁଦ୍ର ଅଶାନ୍ତରୁ ଅତ୍ୟଧିକ ଅଶାନ୍ତ ରହିବାର ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି। ତା ସହିତ ଗତକାଲି ଠାରୁ ଯେଉଁ ଆମର ସବୁ ବନ୍ଦର ଗୁଡ଼ିକ, ସାମୁଦ୍ରିକ ବନ୍ଦର ଗୁଡ଼ିକ ପାଇଁ ଯେଉଁ ବିପଦ ସଂକେତ 1 ଜାରି କରାଯାଇଥିଲା, ତାକୁ ଅପଗ୍ରେଡ୍ କରାଯାଇ ବର୍ତ୍ତମାନ ବିପଦ ସଂକେତ 3 ରହିଛି ସମସ୍ତ ବନ୍ଦର, ଯେଉଁଟାକି ଚାନ୍ଦବାଲି, ପାରାଦୀପ, ତା ସହିତ ପୁରୀର ଯେଉଁ ରହୁଛି ସିଗ୍ନାଲ ପୋର୍ଟ ଏବଂ ଗୋପାଳପୁର, ଏଇ ଯେଉଁ ଚାରି ବନ୍ଦର ରହୁଛି ସେଗୁଡ଼ିକ ପାଇଁ ଆମର ବିପଦ ସଂକେତ ବର୍ତ୍ତମାନ ସମୟରେ 3 ଜାରି କରାଯାଇଛି।